କମିଛି ପାଣି, ବଢ଼ିଛି ଦୁର୍ଦ୍ଦଶା। ପ୍ରଳୟଙ୍କାରୀ ବନ୍ୟା ଅନେକ ଲୋକଙ୍କର ଚାଷ ବାସ ଏବଂ ଜୀବନ ଜୀବିକାକୁ ଛଡ଼ାଇ ନେବା ପରେ ଏବେ ବଢ଼ିଛି ପୁଣି ଅଣ୍ଟା ସଳଖି ଛିଡ଼ା ହେବାର ଚିନ୍ତା। ଧନୁଆ ବନ୍ୟାର 7 ଦିନ ପରେ କୁଶଭଦ୍ରା ନଦୀରେ ଜଳସ୍ତର କମିଲା ପରେ ଗୋପ ତିନିମୁହାଣୀଠାରେ 12ଟି ସୁଇଚ୍ ଗେଟ୍ ଖୋଲାଯାଇଛି। ଏ ଗେଟ୍ ଦେଇ ଧନୁଆର ବନ୍ୟାଜଳ କୁଶଭଦ୍ରା ନଦୀରେ ନିଷ୍କାସିତ ହେବା ଆରମ୍ଭ ହେବା ପରେ ଧନୁଆ ବନ୍ୟାଜଳ ଧୀରେ ଧୀରେ ହ୍ରାସ ପାଉଛି। ହେଲେ ଏବେ ବି ନିମାପଡ଼ାର 85 ଏବଂ ଗୋପର 40ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଜଳବନ୍ଦୀରେ ଜୀବନ କାଟୁଛନ୍ତି। 7 ଦିନ ପରେ ବି ରିଲିଫ୍ ପହଞ୍ଚି ନଥିବା ବନ୍ୟା ବିପନ୍ନମାନେ ଅଭିଯୋଗ କରିଛନ୍ତି। ସେପଟେ କ୍ଷୟକ୍ଷତି ଆକଳନ ପରେ ସରକାରୀ ଗାଇଡଲାଇନ୍ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି ବନ୍ୟାଞ୍ଚଳ ରିଲିଫ୍ କାର୍ଯ୍ୟ ତଦାରଖ କରୁଥିବା ପୁରୀ ପିଡିଡିଆରଡିଏ କହିଛନ୍ତି।
ଯାତାୟାତ ପାଇଁ ଗୋଟେ ଥର ଡଙ୍ଗା ବୋଟ୍ ଆସୁଛି ବାମୁଳାରୁ, ଆଉ ବିଲକୁଲ ନାହିଁ। ଆମେ ପହଁରିକି ଯାଉଛୁ, ସେ ରୋଡ଼ ଯୋଗୁଁ ପହଁରିକି ଯାଉଛୁ। ଆଉ ସରକାରଙ୍କୁ ଦାବି କରୁ, ଆମର ରାସ୍ତା ନିହାତି ଦରକାର। ଆଉ ଆମ ଗାଁ ବନ୍ୟା ପରିସ୍ଥିତି ବେଳେ କ'ଣ ଘର ଦ୍ୱାର ପାଇଁ କ'ଣ ସାହାଯ୍ୟ ଏଇ ଦରକାର, ଆମେ ଦାବି କରୁଛୁ ସାର୍।
ଆମେ ଏଠି ଦଶ ଏଇ 100 ପରିବାର ଅଛୁ, 100 ପରିବାର ଅଛୁ, କିଛି ସୁବିଧା ନାହିଁ। ପାଣି ଆମ ଘରେ ପାଣି ପଶିଥିଲା ଆଜି 4-5 ଦିନ, ଆଜି ପାଣି ଟିକେ ଛାଡ଼ିଛି, ନହେଲେ କିଛି ସରକାରୀ ସୁଯୋଗ କିଛି ମିଳୁନି ଆମକୁ। ପାଣି ଘେରରେ 8 ଦିନ ହେଇଗଲା ଆଜିକି।
ଡଙ୍ଗା କିମ୍ବା ରିଲିଫ କ'ଣ ମିଳିଛି?
କିଛି ରିଲିଫ ମିଳିନି।
ମୋର ତହସିଲଦାର ନିମାପଡ଼ା ଯିଏ, ତାଙ୍କୁ ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ସ ଦେଇଦେଇଛି। ସେମାନେ ଯାଇକିରି ଜଏଣ୍ଟ ଏନକ୍ୱାରି କରିବା ପାଇଁ ସବୁ ଗାଁ ଗାଁରେ ବୁଲିକିରି, ଯେଉଁ ଗୁଡ଼ାକ ବନ୍ୟା ପ୍ରଭାବିତ ହେଇଛି ସେ ଗାଁରେ ବୁଲିକରି ସେମାନେ କ୍ରପ୍ ଲସ୍ ଆସେସମେଣ୍ଟ କରିବେ। କ୍ରପ୍ ଲସ୍ ଆସେସମେଣ୍ଟ କଲା ପରେ, ତାର ରିପୋର୍ଟ ଆସିଲା ପରେ finally will submit the report to the collector and accordingly disburse the crop loss assessment financial assistance to the beneficiary.